ସମସ୍ୟା ଫାନ୍ଦରେ ଫନ୍ଦୀଗୁଡା, ଅନ୍ଧାର ଏଠି କରୁଛି କଲବଲ। ମୌଳିକ ସହାୟତା ଅପେକ୍ଷାରେ 35 ପରିବାର।
ଏମିତି ଗୋଟିଏ ଗାଁ ଯେଉଁଠି ଅଣଦେଖା ହେଇ ରହିଯାଉଛି ଲୋକଙ୍କର ସମସ୍ୟା, ଅବହେଳିତ ହୋଇ ରହିଯାଉଛନ୍ତି ଲୋକେ। ପ୍ରତିଦିନ ପ୍ରତ୍ୟେକ ସମୟରେ ଭୋଗୁଛନ୍ତି ଯନ୍ତ୍ରଣା ଓ ନାନା ସମସ୍ୟା। ଏମିତି ଏକ ଅନ୍ଧାରୀ ମୂଳକ ଅଞ୍ଚଳରୁ ଦୁର୍ଗମରେ ରାତିଟିଏକୁ ସ୍ୱାଗତ କରୁଛି ମୁଁ ବିକ୍ରମ।
ଦୁର୍ଗମରେ ରାତିଟିଏ କାର୍ଯ୍ୟକ୍ରମ ପାଇଁ ମାଲକାନଗିରି ଫନ୍ଦୀଗୁଡା ବାହାରିଥିଲା ଆମ ଅର୍ଗସ ଟିମ୍। ରାତି ପ୍ରାୟ 7ଟା ହେବ। ତାଣ୍ଡିକୁଣ୍ଡା ଗାଁରୁ କିଛି ବାଟ ଆମେ ଚାରିଚକିଆ ଗାଡ଼ିରେ ଗଲା ପରେ ରାସ୍ତା ଖରାପ ଯୋଗୁଁ ଆମ ଗାଡ଼ି ରାସ୍ତାରେ ଦବି ଯାଇଥିଲା। ଗ୍ରାମବାସୀଙ୍କ ସହାୟତାରେ ଯେତେ ଚେଷ୍ଟା କଲେ ମଧ୍ୟ ଗାଡ଼ି ନ ବାହାରିବାରୁ ଆମେ ଗାଡ଼ିକୁ ସେଠାରେ ଛାଡ଼ି ଚାଲି ଚାଲି ବାହାରି ପଡ଼ିଲୁ ଫନ୍ଦୀଗୁଡା ଅଭିମୁଖେ।
ରାସ୍ତା ସମସ୍ୟା ବୋଲେ ଆଜ୍ଞା, ଆପଣ ତ ଦେଖିଲେ ଆଜି କେମିତି କାଦୁଅରେ ଆମେ କେମିତି ଚାଲିପାରିବୁ ନା, ସାର ଫାର ଆଣିପାରିବୁ ନା, ବାଇଶି ଆମର ଗାଁ ଭିତରେ ନେଇକି ଏମିତି ପେସେଣ୍ଟ ଥିଲେ ଆମ୍ବୁଲାନ୍ସ ବି ଆସିପାରୁନାହିଁ ଆଜ୍ଞା। ଏଇଠି ଆମେ ବେଶୀ ହଇରାଣ, ଏଇଠିରୁ ଆମେ ଟାଣ୍ଡିକୋଣ୍ଡା ପର୍ଯ୍ୟନ୍ତ କାନ୍ଧରେ ବୋହିକି ନେବାକୁ ପଡ଼ୁଛି ଆଜ୍ଞା।
କାଠ ଗଣ୍ଡି ପଡ଼ିଛି, ମାନେ ସାର କି ଆମର ଟ୍ରାକ୍ଟର ଯିବା ପାଇଁ ବାଟ ମାନେ ଏତେ ଖରାପ ଅଛି, କହିବାକୁ ଗଲେ ମାନେ ନ କହିଲେ ଚଳେ ଏଇଟା। ଆଉ ଆଗକୁ ଦେଖିବେ ଆମର ଗାଁ ଭିତରୁ କ'ଣ ଅସୁବିଧା ଅଛି। ଏତିକି ତ ସରିନି କାମ, ମାନେ ଏଇଟା ଆମ ନିଜ ଲୋକ ଯାଇକି ଏ ଗାଁର ଲୋକ ଆସିକି ଯିବା ଆସିବା ପାଇଁ ଯେଉଁ ମେନ୍ ମାର୍କେଟ ବାଲିମେଳା ଗଲା ବେଳକୁ, କୌଣସି ରୋଗୀ ନେଲା ବେଳକୁ ଆମକୁ ରାସ୍ତା ବହୁତ ମାନେ ଗୋଟେ ଗାଡ଼ି କଥା ଛାଡ଼ନ୍ତୁ, ଚାଲିବା ପାଇଁ ବି ଅବସ୍ଥା ନାହିଁ।
ଗାଁ ଆରମ୍ଭରେ ଆମକୁ ଅପେକ୍ଷା କରି ରହିଥିଲେ ଗାଁର ମହିଳା। ଆମକୁ ଆଦିବାସୀ ପରମ୍ପରାରେ ସ୍ୱାଗତ ମଧ୍ୟ କଲେ।
ଇତିମଧ୍ୟରେ ଆମେ ଫନ୍ଦୀଗୁଡା ଗାଁରେ ଆସି ପହଞ୍ଚି ସାରିଛୁ। ଗାଁରେ ପ୍ରବେଶ କଲା ବେଳକୁ ଗାଁର ମହିଳାମାନେ ଆମକୁ ଅପେକ୍ଷା କରିଥିଲେ। ତମାମ ଗାଁର ମା ଭଉଣୀମାନେ ଏଠାରେ ଅପେକ୍ଷା କରି ରହିଥିଲେ ଆମକୁ ସ୍ୱାଗତ କରିବା ପାଇଁ। ସ୍ୱାଗତ ମଧ୍ୟ ଭାବ ବିହ୍ୱଳପୂର୍ଣ୍ଣ ଥିଲା। ଆମେ ଗାଁ ମଧ୍ୟକୁ ଆସି ସାରିଛୁ, କିନ୍ତୁ ଗାଁରେ କେମିତି ଲୋକ ରୁହନ୍ତି ଦୁର୍ଗମର ରାତିଟିଏରେ ଆଜି ଆପଣଙ୍କୁ ସମସ୍ତ ଜିନିଷ ଦେଖେଇବୁ।
ରାତି ପ୍ରାୟ 8ଟା ବାଜିଲାଣି। ଚାରିଆଡ଼େ କିଟକିଟ ଅନ୍ଧାର। ଏଠି ଲୋକଙ୍କ ଭରସା କିରୋସିନି ଡିବି ଆଉ ମୋବାଇଲର ଲାଇଟ୍। ଗାଁକୁ ଯୋଗାଯୋଗର ରାସ୍ତା ନାହିଁ, କିନ୍ତୁ ଗାଁ ଭିତରେ କଂକ୍ରିଟ ରୋଡ।
ଏମିତି ଗୋଟିଏ ଗାଁ ଯେଉଁଠି ପାଦ ପଡ଼ିନି ସରକାରୀ ବାବୁଙ୍କର। ଭୋଟ ସରିଗଲା ପରେ ଆସୁନାହାନ୍ତି ରାଜନେତା। ସମସ୍ୟାର ପାହାଡ଼ ଖୋଳ ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ଏମାନେ ଛଟପଟ। ପାଣି, ରାସ୍ତାଘାଟ, ବିଜୁଳି ଭଳି ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ସରକାରୀ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ। ପାଦଚଲା ରାସ୍ତା ଅତିକ୍ରମ କରି ଏମାନେ ଯାଇଥାନ୍ତି ନିଜ ଗାଁକୁ। ଚରମ ଦୁର୍ଦ୍ଦଶା ଭିତରେ ଜୀବନ ଅତିବାହିତ କରୁଥିବା ଗାଁ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର କାମ୍ବାଡ଼ା ପଞ୍ଚାୟତର ଫନ୍ଦୀଗୁଡା ଗାଁ।
ପାନୀୟ ଜଳର ବ୍ୟବସ୍ଥା ପାଇଁ 2020 ମସିହାରେ କୋରୁକୋଣ୍ଡା ବ୍ଲକ ପକ୍ଷରୁ ସୌରଚାଳିତ ଓଭରହେଡ୍ ଟାଙ୍କିର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏହି ଲାଇଟ୍ କେବେ ମଧ୍ୟ ବ୍ୟବହାର ହୋଇନାହିଁ। ଦୀର୍ଘ ବର୍ଷରୁ ବ୍ୟବହାର ନ ହେବା ଯୋଗୁଁ ନଷ୍ଟ ମଧ୍ୟ ହୋଇଗଲାଣି।
ଆମ ପଞ୍ଚାୟତକୁ ଜଣାହେଉଛି, କୋରୁକୋଣ୍ଡା ବ୍ଲକରେ ଜଣାହେଉଛି, ମାଲକାନଗିରି ଡିଷ୍ଟ୍ରିକ୍ଟ ମିଶା ଜଣାହେଇଛି। ଆମର ଯେତିକି ଯେ ଅଫିସ୍ ମାନେ ଅଛି ସେତିକି ଜଣାଇଲେ ସବୁ ହେଲେ ମଧ୍ୟ ଆମ ଗାଁକୁ ଲାଇନ୍ ବାଲା ମାନେ ଆସିକରି ମିଶା ଦେଖିକରି, ନିଜେ ଦେଖିକରି ମାପି ମିଶା ଗଲେ, ଏବେ ମିଶା ଆମକୁ ଲାଇନ୍ ଦିଆ ନାହିଁ।
ଗାଁ ବଡ଼ ବଡ଼ ଲୋକମାନେ ଆମେ କରେଣ୍ଟ ଆଣିବା ପାଇଁ ଚେଷ୍ଟା କରୁ, ହେଲେ ବି ଆଣିପାରୁନା। ତେଣୁକରି ଆମକୁ ପାଠ ଦରକାର ପଢ଼ିବା ପାଇଁ। ତେଣୁକରି ଆମେ ମହମବତୀ କ'ଣ ଜଲାଇକି ଆମେ ପାଠ ପଢ଼ୁଛୁ। ଆରେ ଅନ୍ୟ ଜଣକୁ ମିଶା ମୁଁ ପାଠ ପଢ଼ାଉଛି।
ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ଆମେ ପହଞ୍ଚିଥିଲୁ ଗାଁର ଜଣେ ମହିଳା ବାରେ ମାଡ଼କାଇମୀଙ୍କ ଘରେ। ରୋଷେଇ ଚାଲିଥିଲା। ଦେଖିଲୁ କାଠ ଚୁଲିରେ ଚାଲିଛି ରୋଷେଇ। ବର୍ଷା ଦିନ କାଠ ସବୁ ଓଦା, ଫୁଙ୍କି ଫୁଙ୍କି ନୟାନ୍ତ ହୋଇସାରିଲେଣି ବାରେ ମାଡ଼କାମି। ତଥାପି ପେଟ ପୂରିବା ପାଇଁ ଚାଲିଛି ପରିଶ୍ରମ।
ଲେଖିଥିଲୁ ସାର୍, ଆସିନାହାନ୍ତି। ଆସିଥିଲା ବୋଧେ, ପଇସା ନାହିଁ, 3000 କହିଲେ। ହଁ, ଆଣିପାରିଲ ନାହିଁ। ସେମିତି କାଠ ସହିତ ରୋଷେଇ କରୁଛୁ। ପଇସା ତ ନାହିଁ, ଆଉ କ'ଣ କରିବୁ ସାର୍? ସେମିତି ପାଇଁ ଆଣିପାରିଲ ନାହିଁ ଆଉ।
ବାଉଁଶ କରଡି ଆଣିକିନା ରୋଷେଇ କରୁଛୁ ଆମେ। ଆଜ ଆମେ ତ ବର୍ଷା ବେଲେ ସେ ବାଉଁଶ କରଡି ମନ ଦିନକେ ଆଖା ଖାଇବୁ। ସବୁବେଳେ ଖାଇଲେ ଆଖା ଜଡ଼େ ଜଡ଼େ ଖାନି ଖାଇବୁ, କାଇ ତରକାରୀ ମିଶା ନ ମିଲେ। ସେ ଗ୍ୟାସ୍ ମନ କେ 3000 ବୋଲି କହିଲା କେ ଆଣୁ ନାହିଁ ଆମେ ଡାବୁ ନଇଲା ପାଇଁ। ସେଥିପାଇଁ ଆହା କାଟା ଆଣି କରି ଲଗାଇବୁ ସିନା, ସେତେ ଡାବୁ ନ ମିଲେ ବୋଲି ନ ଆଣୁବେ।
ମୌଳିକ ସୁବିଧା ଏମାନଙ୍କ ପାଇଁ ସାତ ସପନ। ନିର୍ବାଚନ ଆସିଲେ ଏମାନଙ୍କର ଆବଶ୍ୟକ ପଡ଼େ, କିନ୍ତୁ ନିର୍ବାଚନ ସରିଲା ପରେ ଏମାନଙ୍କୁ ସମସ୍ତେ ଭୁଲିଯାଆନ୍ତି।
ଫନ୍ଦୀଗୁଡା ଅସୁବିଧା ବୋଲେ ରାସ୍ତାର ଅସୁବିଧା। ଆପଣଙ୍କର ନିଜେ ଗାଡ଼ି ପଶି ତ ଗଲା, ଆପଣ ନିଜେ ଦେଖୁଛନ୍ତି କେମିତି ମାନେ ଅସୁବିଧାରେ ଅଛୁ ମାନେ। ଆଉ LI point ବି ଏ ଗାଁକୁ ଆସିଲାଣି, ଟ୍ରାନ୍ସଫର୍ମର ବସିଲାଣି।
କିନ୍ତୁ ସିମେଣ୍ଟ ପୋଲ୍ ବି ପଡ଼ି ସାରିଲାଣି। କୌଣସି କାର୍ଯ୍ୟକାରୀ ମାନେ ଆସିକିରି ଆଙ୍କ ଦୁଃଖ ବୁଝୁନାହାନ୍ତି। ଆଉ ଆଉଛନ୍ତି ଅନେକ ନେତା ମନ୍ତ୍ରୀ ମାନେ ଆଉଛନ୍ତି, ଦେଖୁଛନ୍ତି, ପରିସ୍ଥିତି ଦେଉଛନ୍ତି, କିନ୍ତୁ କିଏ ତାଙ୍କର ଦୁଃଖ କିଏ ବୁଝିବାକୁ ଆଉ ତ ରିଟର୍ଣ୍ଣ ଆଉନାହାନ୍ତି। ତାଙ୍କର ଫାଇଦା ପାଇଁ ନିଜେ ଆଉଛନ୍ତି, ଫାଇଦା ହେଲା ପରେ ସେ ଆଉ କିଏ ପଚାରିବାକୁ ମାନେ କିଏ ତାଙ୍କ ଦୁଃଖ କିଏ ବୁଝୁନାହାନ୍ତି।
ଆଦିବାସୀଙ୍କ ପାଇଁ ଅର୍ଥର ପ୍ରାଚୁର୍ଯ୍ୟ, କିନ୍ତୁ ସରକାରୀ ଫାଇଲରୁ ବାହାରି ପାରୁନି ସେ ଅନୁଦାନ। ପାହାଡ଼ ଦେଇ ଜନଜାତି ଓ ଆଦିବାସୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ କେଉଁଠି ଯେମିତି ଉଭା ହେଇଯାଉଛି। ଆଉ ଏପଟେ ଯେମିତି ଥିଲେ ସେମିତି ଅନ୍ଧାରୀ ଓ ଅଜଣା ମୂଳକରେ ପେଶି ହେଉଛନ୍ତି ଏ ଆଦିମ ଆଦିବାସୀ। ମାଲକାନଗିରି କ୍ୟାମ୍ପସ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।